ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ଆଜି ମୋ ଭିଡ଼ିଓ ମାଧ୍ୟମରେ ଫ୍ରେଣ୍ଡସ୍, ମଣିଷ ଜୀବନରେ ପ୍ରେମ କେତେ ଜରୁରୀ। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ଲଭ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲ୍ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ମଣିଷ ଜୀବନରେ ପ୍ରେମ କେତେ ଜରୁରୀ? ହଁ ଫ୍ରେଣ୍ଡସ୍, ମଣିଷ ଜୀବନରେ ପ୍ରେମ ବହୁତ ଜରୁରୀ ଅଛି। ଖାଲି ମଣିଷ ଜୀବନ, ପଶୁ ପକ୍ଷୀ ସମସ୍ତଙ୍କ ଜୀବନରେ ପ୍ରେମର ବହୁତ ବଡ଼ ଭୂମିକା ରହିଛି। ପ୍ରେମ ବହୁତ ଜରୁରୀ ଫ୍ରେଣ୍ଡସ୍, କାରଣ ଗୋଟେ ସମ୍ପର୍କ ଗଢ଼ି ଉଠିବାର ମୂଳ କାରଣ ହେଉଛି ପ୍ରେମ ଫ୍ରେଣ୍ଡସ୍। ଯଦି ପ୍ରେମ ନଥାନ୍ତା, ଦୁନିଆରେ ସମ୍ପର୍କ ବୋଲି କିଛି ନଥାନ୍ତା ଫ୍ରେଣ୍ଡସ୍। କାରଣ ପ୍ରେମ ଆସିଲେ ହିଁ ସମ୍ପର୍କ ଆସେ। କାରଣ ମୁଁ ତ କହିଦେଉଛି ଫ୍ରେଣ୍ଡସ୍, ପ୍ରେମ ଆସିଲେ ଭଲ ପାଇବା ଆସେ, ଭଲ ପାଇବା ଆସିଲେ ଭରସା ବିଶ୍ୱାସ ଆସେ, ଭଲ ପାଇବା ଭରସା ଆସିଲେ ସମ୍ପର୍କ ଆସେ ଫ୍ରେଣ୍ଡସ୍। ଆପଣମାନେ କେବେ ଭାବିଛନ୍ତି, ଗୋଟେ ଅଜଣା ଅଚିହ୍ନା ବ୍ୟକ୍ତି କାହିଁକି ଆପଣ ଭରସା କରେ? ତା ପଛର କାରଣ ହେଉଛି ପ୍ରେମ ଫ୍ରେଣ୍ଡସ୍। ସେଠି ପ୍ରେମ ଆସିଲା, ଭଲ ପାଇବା ଆସିଲା, ଭରସା ଆସିଲା, ବିଶ୍ୱାସ ଆସିଲା, ସେଥିଲାଗି ସେ ଆପଣଙ୍କର ବିଶ୍ୱାସ କଲା ଫ୍ରେଣ୍ଡସ୍। ନହେଲେ ସେ କେବେ ବି ବିଶ୍ୱାସ କରନ୍ତି ଫ୍ରେଣ୍ଡସ୍। ଦୁନିଆରେ ସବୁ ସମ୍ପର୍କ ମିଳିବ, କିନ୍ତୁ ପ୍ରେମ ସମ୍ପର୍କ ମିଳିବନି ଫ୍ରେଣ୍ଡସ୍। ଦୁନିଆରେ ସବୁ ସମ୍ପର୍କ ଜନ୍ମ ହେଉ ପିଲାଙ୍କୁ ମିଳିଯାଏ, କିନ୍ତୁ ଗୋଟେ ପ୍ରେମ ସମ୍ପର୍କ ନା ସେ ନିଜେ ଗଢ଼ିଥାଏ, ସେ ସମ୍ପର୍କ ସେ ନିଜେ ବନ୍ଧିଥାଏ। ଦୁନିଆରେ ଯେତେ ବନ୍ଧନ ଅଛି ନା ଫ୍ରେଣ୍ଡସ୍, ସବୁଠୁ ଶକ୍ତିଶାଳୀ ବନ୍ଧନ କହିଲେ ପ୍ରେମ ବନ୍ଧନ ଫ୍ରେଣ୍ଡସ୍। କାରଣ ସେ ବନ୍ଧନ ଥରେ ଯିଏ ବନ୍ଧା ହେଇଛି ନା, ସେ କେବେ ମୁକୁଳି ଯାଇପାରେନି ଫ୍ରେଣ୍ଡସ୍। ଗୋଟେ ମଣିଷକୁ ବଦଳାଇବା ପାଇଁ ହେଲେ ଏଇ ପ୍ରେମ ବନ୍ଧନ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଫ୍ରେଣ୍ଡସ୍। ପ୍ରେମ ଦ୍ୱାରା, ଭଲ ପାଇବା ଦ୍ୱାରା ଗୋଟେ ମଣିଷକୁ ବଦଳାଇ ପାରିବ। ଆଉ ଯେକୌଣସି ଉପାୟ କରନ୍ତୁ, ମଣିଷ ବଦଳିବନି। କେବଳ ଟିକେ ଭଲ ପାଇବା, ଭଲ ପାଇବା ଦ୍ୱାରା ହିଁ ଗୋଟେ ମଣିଷ ବଦଳି ପାରିବ ଫ୍ରେଣ୍ଡସ୍। ମୁଁ ଆଜିକାଲି ଗୋଟେ ଝିଅର, ଗୋଟେ ପୁଅର ପ୍ରେମ ବିଷୟରେ କହୁନି। ଗୋଟେ ଭାଇ ପ୍ରତି ଥିବା ଭଉଣୀର ଭଲ ପାଇବା ଫ୍ରେଣ୍ଡସ୍, ଗୋଟେ ଭଉଣୀର ତା ଭାଇ ପ୍ରତି ଥିବା ଭଲ ପାଇବା ପ୍ରେମ ସମ୍ପର୍କ, ସେ ବିଷୟରେ ମୁଁ କହୁଛି। ଗୋଟେ ମାଆର ତା ସନ୍ତାନ ପ୍ରତି ଥିବା ଭଲ ପାଇବା ପ୍ରେମ ସମ୍ପର୍କ ଫ୍ରେଣ୍ଡସ୍। ଦୁନିଆରେ ଯେତେ ସମ୍ପର୍କ ଅଛି, ଯେତେ ପ୍ରେମ ଅଛି ନା, ସବୁଠୁ ମାଆର ପ୍ରେମ ନିଆରା ଫ୍ରେଣ୍ଡସ୍। ଯାହା ପାଖରେ ମାଆ ଅଛି, ମୁଁ ଆଶା କରୁ ସେମାନେ ତା ମୂଲ୍ୟ ଦେଉଥିବେ। ଯାହା ପାଖରେ ମାଆ ନାହିଁ, ସେ ବୁଝିପାରୁଥିବ ମାଆର ଜାଗାଟା କେତେ ଦରକାର ଜୀବନରେ, ସେ ନିଶ୍ଚିତ ବୁଝିପାରୁଥିବ ଫ୍ରେଣ୍ଡସ୍। ଆଉ ଯାହା ପାଖରେ ମାଆ ଅଛି, ମାଆ କେବେ ହଠାତ୍ କରନ୍ତୁ ନାହିଁ ଫ୍ରେଣ୍ଡସ୍। ଦୁନିଆରେ ଯେତେବେଳେ ଜନ୍ମ ହେଇଥିଲା, ପ୍ରଥମ ପ୍ରେମ ଆପଣଙ୍କ ମାଆଠୁ ଆପଣ ପାଇଥିଲେ, କେଉଁଠୁ ନାହିଁ ଫ୍ରେଣ୍ଡସ୍। ପ୍ରଥମ ପ୍ରେମ ସମ୍ପର୍କ ଆପଣ ଆପଣଙ୍କ ମାଆ ସହିତ ଫ୍ରେଣ୍ଡସ୍। ମାଆର ପ୍ରେମଟା ସଦାବେଳେ ନିଆରା। ଆଉ ମାଆ ପ୍ରେମ ଯିଏ ପାଇଛି ନା, ଦୁନିଆରେ ତା କୌଣସି ପ୍ରେମ ଦରକାର ନାହିଁ ଫ୍ରେଣ୍ଡସ୍। ପ୍ରେମ ଏ ଦୁନିଆରେ ଖରାପ ନୁହଁ। ପ୍ରେମ ତ ଦୁନିଆରେ ସମସ୍ତେ କରନ୍ତି ଫ୍ରେଣ୍ଡସ୍। ପ୍ରେମ କେବେ ବି ଏ ଦୁନିଆରେ ଖରାପ ନୁହଁ। ବାସ୍ ଲୋକଙ୍କର ପ୍ରେମ କରିବାର ଯେଉଁ ତରିକାଟା ନା, ସେଇଟା ଖରାପ ହେଇଯାଇଛି। ସେଇଟା ଖରାପ ହେଇଚାଲିଲେ ଦୁନିଆରେ ପ୍ରେମ ଖରାପ ହେଇଯାଇଛି ଫ୍ରେଣ୍ଡସ୍। ପ୍ରେମ କରିବାର ତରିକା ସଦାବେଳେ ଭଲ କରନ୍ତୁ। ଯଦି କାହାକୁ ଲଭ୍ କରୁଛନ୍ତି, ପ୍ରେମ କରୁଛନ୍ତି ନା, ହୃଦୟରେ କରନ୍ତୁ, ଦିଲରୁ କରନ୍ତୁ, ସଚ୍ଚା ଲଭ୍ କରନ୍ତୁ ଫ୍ରେଣ୍ଡସ୍। ସେ ଲଭ୍ରେ କେବେ ବି ଦୁଃଖ ଆସିବନି ଫ୍ରେଣ୍ଡସ୍। ପ୍ରେମ ବନ୍ଧନ ସବୁଠୁ ଦୁନିଆରେ ଶକ୍ତିଶାଳୀ ବନ୍ଧନ। ସେ ବନ୍ଧନ ଯାହାକୁ ଥରେ ବନ୍ଧା ହେଇଛି ନା, ସେ ବନ୍ଧନ କେବେ ସେ ମୁକୁଳି ପାରେନି ଫ୍ରେଣ୍ଡସ୍। ଆପଣ ଦେଖିଥିବେ, ଗୋଟେ ଗୋଟେ ପଶୁ ମଣିଷର କଥାରେ ସବୁବେଳେ କରନ୍ତି। ତା ପଛରେ କାରଣ କ'ଣ ଜାଣିଛନ୍ତି? କେବଳ ପ୍ରେମ। ସେ ପଶୁର ସେ ଭଲ ପାଇବା, ମଣିଷ ପ୍ରତି ପ୍ରେମ ଆଉ ଭଲ ପାଇବା ଅଛି ଫ୍ରେଣ୍ଡସ୍। ସେଥିଲାଗି ସେ ପଶୁ ମଣିଷ ପ୍ରତ୍ୟେକଟି କଥାରେ ବିଶ୍ୱାସ କରେ, ପ୍ରତ୍ୟେକଟି କଥାରେ କାର୍ଯ୍ୟ କରେ ଫ୍ରେଣ୍ଡସ୍। ଦୁନିଆରେ ସବୁଠୁ ମଣିଷ ଜୀବନରେ ବଞ୍ଚିବା ହେଲେ ପ୍ରେମ ନିହାତି ଜରୁରୀ। ପ୍ରେମ ଯଦି ନଥାନ୍ତା, ଦୁନିଆରେ ସମ୍ପର୍କ କିଛି ବି ନଥାନ୍ତା ଫ୍ରେଣ୍ଡସ୍। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ପ୍ରେସ୍ କରନ୍ତୁ ଫ୍ରେଣ୍ଡସ୍। ଲଭ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି କାହା ଲଭ୍ ଲାଇଫ୍ରେ କିଛି ସମସ୍ୟା ଅଛି, ମୋ ସହିତ ସେୟାର କରନ୍ତୁ। ମୁଁ ନିଶ୍ଚିତ ଚେଷ୍ଟା କରି ତାର ସମାଧାନ କରିବା ପାଇଁ ଫ୍ରେଣ୍ଡସ୍। ରହିଲି, ଲଭ୍ you all friends, ନମସ୍କାର।